ଆସ୍ଥା ଆଉ ବିଶ୍ୱାସର ପ୍ରତୀକ ଦେବୀ ମା କର୍ଲାଘଟିଆନ। ହଁ ଆଜ୍ଞା, ଏଇ କର୍ଲାଘଟିଆନ ଯେଉଁ ଦେବୀ ମା ରହିଛନ୍ତି, ଆମର ସୁନ୍ଦରଗଡ଼ ଜିଲ୍ଲା କୁଲବା କୁକୁରିଡିହି ପଞ୍ଚାୟତର ମଧ୍ୟସ୍ଥଳୀ ଭାଗରେ ଏହି କର୍ଲାଘଟିଆନ ଦେବୀ ମାଙ୍କର ପୀଠସ୍ଥଳୀ ଅବସ୍ଥିତ ରହିଛି, ଯାହାକି ଲୋକଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ ହେଇକି ମା ସଦାସର୍ବଦା ଲୋକଙ୍କ ସୁଖ ଦୁଃଖର ସାଥୀ ହେଇକି ଏଇଠି ଉଭା ହେଇଛନ୍ତି। ପ୍ରଚୁର ପରିମାଣରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଦେଖିବାକୁ ମିଳିଥାନ୍ତି। ତେବେ ଆଜି ମଙ୍ଗଳବାର, ବର୍ଷର ଶେଷ ମଙ୍ଗଳବାର କହିଲେ ଆଜି, ଯେଉଁଟାକି ଭକ୍ତଙ୍କର ସୁଅ ଛୁଟିଛି। ତେବେ ଆମ ସାଙ୍ଗରେ ଅଛନ୍ତି ଯିଏକି ଏଇ ମନ୍ଦିରର ପୂଜକ, ଯାହାକୁ ଆମେ ଦେହରି ବୋଲିକି କହିଥାଉ, ସାଧାରଣ ସୁନ୍ଦରଗଡ଼ି ଭାଷାରେ କାଲୋ ମଧ୍ୟ କହିଥାଉ। ତେବେ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା ଦେବୀ ମାଙ୍କର କ'ଣ ରହିଛି ଏଠି, କେମିତି ତାଙ୍କର ପୂଜା ପାଠ ହେଇଥାଏ। ନନା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆପଣ ଯେଉଁ ଦେବୀ ମାଙ୍କର ଯେଉଁ ପୂଜକ ହେଇକି ଅଛନ୍ତି, ଦେବୀ ମାଙ୍କର କ'ଣ ନୀତି ନିୟମ ରହିଛି ଆଉ କିପରି ଭାବରେ ପୂଜା?
ଓମ୍ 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 ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ। ଓಂ ଦୁର୍ଗା ଓಂ ଶିବେ ଶକ୍ତି ଶ୍ରଦ୍ଧା ଦେବୀ ଓಂ ମା କର୍ଲାଘାଟିଏନ ନମଃ ନମଃ। ଓಂ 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 ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ। ଓಂ ଶ୍ରଦ୍ଧା ଦେବୀ ମା କର୍ଲାଘାଟିଏନ ନମଃ ନମଃ। ଓಂ ମାତା ନମ ନମ ସର୍ବେଶ୍ୱରୀ ମା କର୍ଲାଘାଟିଏନ ମା ବନଦୁର୍ଗା ଜଡ଼ା ସିଗର ତଲେ ଲିମ ଗଛର ମୂଲେ ମାଙ୍କର ମହିମା ଅପରମ୍ପାର। ମାଙ୍କ ଦରବାରରୁ କେହି ଖାଲି ହାତେ ନି ଫେରି। ମା ସର୍ବେଶ୍ୱରୀ ସର୍ବନାମ ଧାତ୍ରୀ କରୁଣାମୟୀ। ଓಂ ମା କର୍ଲାଘାଟିଏନ ମା ବନଦୁର୍ଗା ପାଟ ଦେବୀ। ଓಂ ମା ତାରା ତାରିଣୀ ମା ଚନ୍ଦ୍ରହାସିନୀ ମା ସମଲେଶ୍ୱରୀ ମା କଟକ ଚଣ୍ଡୀ ଭୁବନେଶ୍ୱରୀ ଦେବୀ ଅମ୍ବେ ଆମ୍ବାଳିକେ ମାତା ଚଣ୍ଡୀ ଚାମୁଣ୍ଡି ମା ପେଶାଣ୍ଡି ଦେବୀ। ସେଇ ଲକ୍ଷ୍ମୀ ସେଇ ସରସ୍ୱତୀ ପାର୍ବତୀ ସେଇ ବୈଷ୍ଣୁ ଦେବୀ ମା କାମାକ୍ଷୀ ସେଇ ମାଣିକେଶ୍ୱରୀ ସେଇ ମଙ୍ଗଳା ମାତା ସେଇ ସନ୍ତୋଷିନୀ କମଳା ବିମଳା ମାତା ସେଇ ସୁଭଦ୍ରା ସୀତା ମାତା ସେଇ ସାବିତ୍ରୀ ସେଇ ଝଙ୍କଟ ବାସିନୀ ମା ମେଟାକାନୀ ସେଇ ଘଣ୍ଟେଶ୍ୱରୀ ସେଇ ମାତା ମନସା ଦେବୀ ସେଇ କନକା ଚର୍ଚ୍ଚିକା ଭୈରବୀ କାତ୍ୟାୟନୀ। ଓಂ ମାତା କରୁଣାମୟୀ ଦୟାକାରିଣୀ ସର୍ବକାଲେ ସହାକାରିଣୀ ସକଳ ବିପଦ ରକ୍ଷାକାରିଣୀ ସେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣକାରିଣୀ ସେ ବିଦ୍ୟା ଶିକ୍ଷା ପ୍ରଦାୟିନୀ ସନ୍ତାନ ପ୍ରାପ୍ତକାରିଣୀ। ଓಂ ମା ଚାକରି ନକରି ବେକାରୀରୁ ସର୍ବକାଲେ ରକ୍ଷାକାରିଣୀ। ବୋଲୋ ମା କର୍ଲାଘାଟିଏନ କି।
ନିଶ୍ଚିତ ଭାବରେ ଦେଖୁଥିଲେ ଯେପରି ଦେହୁରୀ ଯିଏ ଅଛନ୍ତି, ଯିଏକି ମନ୍ଦିରର ପୂଜକ, ସେ କହୁଥିଲେ ଯେ କି ପ୍ରତ୍ୟେକ କ୍ଷେତ୍ରରେ ମା ପ୍ରତ୍ୟେକ ରୂପରେ ଲୋକଙ୍କୁ ଦର୍ଶନ ଦେଇକି ତାଙ୍କର ଶୁଭ ମନାସିଥାନ୍ତି। ତେବେ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଜଣେ ଶ୍ରଦ୍ଧାଳୁ, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା। କାଣା କହିବେ, ଏଇ ଦେବୀ ମାଙ୍କର ଉପରେ ଆପଣଙ୍କର କେତେ ଆସ୍ଥା, କେତେ ବିଶ୍ୱାସ ରହିଛି?
ମା ଉପରେ ତ ବହୁତ ବିଶ୍ୱାସ ଅଛି। ଆଉ ଏଠାରେ ବହୁତ ଦୂରରୁ ଆସୁଛନ୍ ଭକ୍ତମାନେ, ଆଉ ସେ ଭକ୍ତମାନେ ବହୁତ କିଛି ତାଙ୍କର କାମନା ପୂର୍ଣ୍ଣ ହେଉଛି, ଆଉ ସେମାନେ ବହୁତ ଖୁସିରେ ସେମାନେ ଯାଉଛନ୍।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ କି ଶ୍ରଦ୍ଧାଳୁ ଜଣେ ଅଛନ୍ତି, ଶ୍ରଦ୍ଧାଳୁ ମଧ୍ୟ ସେ ଜିନିଷଟା କହୁଥିଲେ ଯେ ମାଙ୍କର ଉପରେ ନିଶ୍ଚିତ ଭାବରେ ଲୋକଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି, ଯଦ୍ୱାରା କି ଏହି ଶକ୍ତିପୀଠରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ 12 ଦିନରେ ଲୋକଙ୍କର ସୁଅ ଛୁଟିଥାଏ, ଲୋକେ ଶୁଭ ମନାସିଥାନ୍ତି। ତେବେ ଆମ ସାଙ୍ଗରେ ଆଉ ଜଣେ ପୂଜକ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସିଧାସଳଖ ପଚାରି ବୁଝିବେ। କାଣା କହିବେ ଆଜ୍ଞା?
କାଣା କହିବି ଆଜ୍ଞା, ରଜା ରାଜ ଥିଲାବେଳେ ସେଟା ପୁଞ୍ଜି ପଥରଟା ହେଇଛି, ସେନୁ ଇଏ ହେଇଛି, ମନ ଭଲା ସେଟା ବଡ଼ ଇଏ କରିଛି। ହଁ, ମନ ଭଲା କରିଛନ୍ତି ପହେଲା ନହେଲେ ରଜା ରାଜ ଥିଲାବେଳେ ସେ ମନ୍ଦିରଟା ହେଇଥିଲା, ପୁଞ୍ଜି ପଥରଟା। ତାର ବାଦ ଇନୁ ମନ୍ଦିରଟା ପଛ ଗଢ଼ା ହେଇଛି ନା।
ଆପଣ କାଣା କହିବେ?
କାଁ କର୍ମା?
କାଣା କେତେ ଦିନ କହିଛୁ?
ଜୟ ମା କର୍ଲାଘାଟିଆନ, ତୁଇ ଆଶୀର୍ବାଦ ଦେଇଥିଲୁ ଆମକେ, ପରିଚୟ କଲୁ ମା ଭୋଲାନାଥ ଅମଲ ବାରିକ ଏକ ନମ୍ବର ଫାଷ୍ଟ ଥିଲେ, ଏମାନେ ପୂଜା ପାଠ କଲେ, ସବୁ କାଠ ମନ୍ଦିର ପଡ଼ିଲେ। ହେଁ।
ବାଲ ବଜେ ତ ନା ମମଲ ବାରିକ ଭୋଳାନାଥ ତାରପର ବଛର ପରେ।
ଯେନ୍ଟା ବି ମନସ୍କାମନା ଧରିକିରି ଆସୁଛୁଁ, ସେଟା ମା'ଙ୍କର ଅନୁସାରେ ଆମକେ ଆଶୀର୍ବାଦ ପ୍ରାପ୍ତ ହଉଛେ ଆଉ ସେଟା ଆମେ ନିଜେ ସେଟା ଜାଣିପାରୁଛୁଁ। ଆଉ ଇଏ ଗୋଟେ ପ୍ରସିଦ୍ଧ ମା କର୍ଲାଘାଟିଏନ ନାଁରେ ପ୍ରସିଦ୍ଧ, ଯେନ୍ଟାକି ଦୂର ଦୂରାନ୍ତରୁ ବି ଲୋକମାନେ ଆସିକିରି ତାଙ୍କର ଦର୍ଶନ କରିକିରି ଯାଉଛନ୍। ଶ୍ରଦ୍ଧା ତାଙ୍କର ଯୁଡ଼ି ରହିଛେ ବେଲେ ମା'ଙ୍କର ପୀଠକେ ସମସ୍ତେ ଆଇବାର୍ ଲାଗି ପସନ୍ଦ କରୁଛନ୍। ଆଉ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ୁଛନ୍। ଝାଡ଼ଖଣ୍ଡ, ଛତିଶଗଡ଼, ଅନ୍ୟ ରାଜ୍ୟନୁ ବି ଲୋକମାନେ ଆସିକିରି ମା'ଙ୍କର ପାଖେ ଶରଣ ନଉଛନ୍ ଆଉ ମା'ଙ୍କେ ନିଜର ଦୁଃଖ ଦୁର୍ଦ୍ଦଶା ବତେଇକିରି ସେ ନିଜେ ଦୁଃଖରୁ ପାର ହେଇକିରି ଇନୁ ଯାଉଛନ୍।
ରାଜ୍ୟ ବାହାରର ଲୋକ ମଧ୍ୟ ଶ୍ରଦ୍ଧାଳୁ ଏଠିକି ମାକୁ ଆସିକି ଶୁଭ ମନାସିଥାନ୍ତି। ତେବେ ଆମ ସାଙ୍ଗରେ ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା। କାଣା କହିବ ମା, ଏ ଦେବୀ ମା ଉପରେ ତମର କେତେ ବିଶ୍ୱାସ ରହିଛି?
ବିଶ୍ୱାସ ତ ପୁରା ଅଛି ନା, ପୁରା ବିଶ୍ୱାସ ଅଛି। ସେଟା ଆମର ଶ୍ୱଶୁର ଥିଲେ କାମ ମାନେ ଇ ବଲଦ ବେପାର କରୁଥିଲେ। ସେମାନେ ସପନା ଢପନା ପାଇକିରି ସେ ଜିନିଷଟା ସେମାନେ ଇଟା ମନ୍ଦିରଟା କରିଛନ୍।
ନିଶ୍ଚିତ ଭାବରେ ଯାହା କିଛି ମାଉସୀ ଜଣକ କହୁଥିଲେ, ମାଙ୍କର ଉପରେ ଅଗାଢ଼ ବିଶ୍ୱାସ ରହିଛି। ତାଙ୍କର ଶ୍ୱଶୁର ସମୟରୁ ସେ ବିଶ୍ୱାସ ପାଇ ଆସିଛନ୍ତି, ଯଦ୍ୱାରା କି ଆଜି ପର୍ଯ୍ୟନ୍ତ ମାଙ୍କ ପ୍ରତି ତାଙ୍କର ଗୋଟେ ବିଶ୍ୱାସ ରହିଛି। ତ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି ଦିଦି, ତାଙ୍କୁ ମଧ୍ୟ ପଚାରି ବୁଝିବା। କାଣା କହିବେ ଦିଦି, ମାଙ୍କର ଉପରେ ତମର କେତେ ବିଶ୍ୱାସ ଅଛି?
ପୁରା ବିଶ୍ୱାସ ଅଛି। ଏଇନେ ଯେନ୍ଟା ମାନସିକ କରବେ ସେଟା ପୂରଣ ହେସି। ଆଉ କିଏ ଖାଲି ହାତେ ଏନୁ ନିହା ଯାଅନ୍। ଆଜକର ତ କିହେ ନିହା ଯାଅନ୍ ଖାଲି ହାତେ, ସମସ୍ତେ କିଛି ନା କିଛି ପାଇକିରି ଯାଇଛନ୍।
ତ ନିଶ୍ଚିତ ଭାବରେ ଦେଖୁଥିଲେ ଯାହା କିଛି ଆମେ କିଛି ଦେହେରୀ ଆଜ୍ଞାଙ୍କ ସାଙ୍ଗରେ ବି କଥା ହେଇଥିଲେ, କାଲୁ ଆଜ୍ଞାଙ୍କ ସାଙ୍ଗରେ କଥା ହେଇଥିଲେ, କିଛି ଶ୍ରଦ୍ଧାଳୁ ରହିଥିଲେ, ଦୁଇ ତିନି ଜଣ ଶ୍ରଦ୍ଧାଳୁ ମଧ୍ୟ ରହିଥିଲେ, ତାଙ୍କୁ ମଧ୍ୟ ତାଙ୍କ ସାଙ୍ଗରେ ଆମେ ପଚାରି ବୁଝିଥିଲେ ଯେ ମାଙ୍କର ପ୍ରତି ଗୋଟେ ତାଙ୍କର ନିଶ୍ଚିତ ଭାବରେ ଗୋଟେ ଅଗାଢ଼ ବିଶ୍ୱାସ ରହିଛି।